ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଏଇଠି ମୋର ଏବେ ଛତୁ ତରକାରୀ ବସିଛି, କଷା ଚାଲିଛି ଆଉ ମାନେ ହେଇନି ଭଲସେ, କଷା ଚାଲିଛି ଛତୁ ତରକାରୀ। ତାପରେ ଅଲଗା କିଛି କରିବି, ଆଗ ଖାଲି ଛତୁ ତରକାରୀଟା କରିଦିଏ, ଖାଇକି ସେ ସ୍କୁଲ ଯିବେ ନା, ଲେଟ୍ ହେଇଯିବ। ଅଟା ବି ଚକଟିନି, ଅଟା ଚକଟିବି ରୁଟି ପାଇଁ। ତ ଝିଅ ଏବେ ଗାଧଉଛି, ସେ ସ୍କୁଲ ଯିବ। ଛତୁଟାକୁ ମୁଁ ଆଗ ତେଲରେ ଭାଜି ଦେଇଥିଲି, ତ ଏବେ ଆଳୁକୁ ବି ସିଝେଇ ଦେଇଥିଲି। ଛତୁ ଆଗ ତେଲରେ ଭାଜିକି କଲି, ତ ଏବେ କଷା ହେଇଗଲା, ଏବେ ପାଣି ଦେଇଦେବା। ତରକାରୀ ଯେହେତୁ କରିବି ନା, ତ ପାଣି ଟିକେ ଦେବାକୁ ପଡ଼ିବ। ତାପରେ ପାଣି ଫୁଟିଯିବ, ଟିକେ ଛାଡ଼ିଦେବା। ତ ଏବେ ଛତୁ ତରକାରୀ ମୋର ହେଇଗଲା। କେମିତି ହେଇଛି ନିଶ୍ଚୟ କହିବେ। ଦେଖନ୍ତୁ, ଛତୁ ତରକାରୀ ତ ହେଇଗଲା। ତାପରେ ଏବେ ଧନିଆ ପତ୍ର ଟିକେ ସେଥିରେ ପକାଇଦେବା, ଭଲ ବାସ୍ନା ଆସିବା ପାଇଁ। ମୋ ଛତୁ ତରକାରୀ କେମିତି ହେଇଛି ନିଶ୍ଚୟ କହିବେ। ସୋରିଷ ଦେଇକି ଛତୁ ତରକାରୀ ଆଜି ହେଇଛି। ତ ସାର୍ ଖାଇକି ଏବେ ଗଲେ, ଆଉ ଝିଅ ବି ଖାଇସାରିଲାଣି। ତ ଝିଅ ପାଇଁ ଟିଫିନ୍ ନେବ ନା, ତ ଅଟା ଏଇଠି ଚକଟିକି ରଖିଦେଇଛି। ଏବେ ତା ପାଇଁ ରୁଟି ବନେଇବି। ତ ସେ ସବୁଦିନ ହିଁ ପରଟା ପରଟା ଖାଉଛି, ତେଲ ଜିନିଷଟା ସବୁଦିନ ଖାଇଲେ ଭଲ ନାହିଁ ନା। ତ ମୁଁ କହିଲି ଆଜି ତୁ ରୁଟି ନେବୁ, ରୁଟି କି ଛତୁ। ତ ଏମିତି ତ ଭଜା ସେପଟେ ବଡ଼ି ଭଜା ବସେଇ ଦେଇଛି ସୋରିଷ ଦେଇକି, ମାନେ ଶୁଖା ଟାଇପ୍ର ଭାଜୁଛି ନା। ତ ଭାବୁଥିଲି ବଡ଼ି ଖୋଲା କରିବି, ତ ତାକୁ ଶୁଖା ଟାଇପ୍ର ଭାଜୁଛି। ଦେଖିବେ, ଏମିତି ଏମିତି ଶୁଖିଲା ଭାଜି ଦେଉଛି, ତ ପଖାଳ ସହିତ ଖାଇବାକୁ ଭଲ ଲାଗିବ ନା। କାଇଁ ଆସେ। ତ ଝିଅ ସେପଟେ ଅଛି, ଡ୍ରେସ୍ ପିନ୍ଧିବ ଏବେ ସ୍କୁଲ ଯିବା ପାଇଁ। ଆଉ ବର୍ଷା ତ ହେଉଥିଲା, ଏବେ ଖରା ହେଲାଣି। ଝରକା ପଟେ ଦେଖିପାରୁଥିବେ ଲାଇଟ୍ ଆସୁଛି କେମିତି, ଖରା ହେଲାଣି। ସ୍କୁଲ ଯିବ, ତା ଡ୍ରେସ୍ ନେଇକି ତାକୁ ଦେଇଦିଏ, ସେ ପିନ୍ଧିବ। ଟାଇମ୍ ହେଇଯିବ ନହେଲେ ନା ଚଟାପଟ ସେ ବାହାରିକି ଥିଲେ ହବ। ଝିଅ, ଡ୍ରେସ୍ ନେ ପିନ୍ଧି ହେଲା, ନେ ବାହାରି ପଡ଼ିବ ପିନ୍ଧିକି ହେଲା। ମୁଁ ଏପଟେ ରୁଟି ବନଉଛି, ଆଜି ରୁଟି ନେଇକି ଯିବୁ ହେଲା। ହଉ, ତ ସେ ପୁଣି ପରଟା ନେବ, ରୁଟି ମନା କଲା। ତ ସେ ପୁଣି ରୁଟି ମନା କଲା, ଯାଉଛି ତା ପାଇଁ ଏବେ ପରଟା ବନେଇବି, ନହେଲେ ସେ ଖାଇବନି। ହୁଁ। ତ ପରଟା ଏବେ ଝିଅର ରେଡ଼ି ହେଇଗଲା। ଏବେ ମୁଁ ଟିଫିନରେ ପ୍ୟାକ୍ କରିଦେବି। ରୁଟିନ୍ ଅନୁସାରେ ସଜାଡ଼ି ଦେ ହେଲା। ତ ଝିଅର ଏବେ ଟିଫିନ୍ ରେଡ଼ି କରିଦେଲି, ତାକୁ ଦେଇଦିଏ, ତାପରେ ତା ମୁଣ୍ଡ କୁଣ୍ଡେଇ ଦେବି। ନେ। ଏଇ ଅନା, ଦେଖ ଇଆଡ଼େ ଅନେଇଲୁ ଅନା, ହସ, ଖାଇଦେ ଖାଇଦେ, ଖା, ଖାଇଦେ ଖାଇଦେ, ଖା ଶୀଘ୍ର।
ଟାଟା କରିଦେ ବାବୁ।
ଟାଟା କଲୁ ପୁଅ, ଟାଟା। ଇଆଡ଼େ ନା ଅନା, ଏ ପ୍ୟାଣ୍ଟଟା ଦବୁ। ଟାଟା, ନମ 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 ନମ। ହଁ, ଆ ଟାଟା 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 କରିଦେ। ଆଉ ଥରେ ନମ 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 ନମ, ଟାଟା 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 ଟାଟା, ତାଳି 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 ପଡ଼ିଯିବ, ପଡ଼ିଯିବ, ଦେଖ ତ। ହୁଁ, କ'ଣ? ତୋ ମାମୁଁ ଘରେ କାଲି କ'ଣ ଖାଇଲୁ ପୁଅ? କ'ଣ ଖାଇଲୁ ରେ? ତୋ ମାମୁଁ ଘରେ କ'ଣ ଖାଇଲୁ? ଆଁ, ମାଉଁ ଖାଇନୁ? ଖାଇନୁ?
କମାଉ ଖାଇଲି ଆଉ ଛତି ତରକାରୀ କହିଦେ, ଇଆଡ଼େ କହିଦେ।
ପୁଅ।
ଡାଲି।
ଆମ ପାଇଁ କାହିଁ ରେ ମାଉ? ଆମ ପାଇଁ କାହିଁ? ତୋଳିକି ଆଣିଥିବ ନା ଏତିକି? ତମେ ପୁଣି ହେଠି କେତେ ଲୋକ ନା?
ନିଅ ଆହୁରି ମନ ନା।
ହବ। ପୁଅ, ଦେଖେ ତମ ମକା ଆଉ କଖାରୁଟା କାଟିବା ଟିକେ ନାଇଁ। ନମ ନମ, ଟାଟା ଟାଟା। ଅପାଗଡ଼ା ନିଅ, ଲଗେଇବ ତା ଜନ୍ମଦିନରେ ଥାଉ। ଟାଟା ଟାଟା। ଶୁକ୍ରବାର ହଉ, ଯାଅ, ଟାଟା। ଦେଖେ କେତେ ଅନଉଛି ସେ। ଏଇ ଏଠି ବାଇଗଣ, ପୁରା ବାଡ଼ି ବାଇଗଣ, ଫ୍ରେଶ୍ ଫ୍ରେଶ୍ ବାଇଗଣ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବାଇଗଣ ଗୁଡ଼ାକ, ବହୁତ ବଢ଼ିଆ ଲାଗୁଛି। ତାପରେ ଏଠି ମକା, ମକା ସବୁ ଏଠି ଅଛି, ପୁରା ବାଡ଼ି ମକା ସବୁ, ଆଜିର ହିଁ ତୋଳା, ସବୁ ଫ୍ରେଶ୍ ଫ୍ରେଶ୍ ପୁରା। ଆଉ ଛତୁ, ୟାକୁ ତ ମୁଁ ନାଡ଼ ଛତୁ କହେ, ଆଉ କିଛି ଛତୁ ମୁଁ ଜାଣିନି। ଯେହେତୁ ଏହାର ନାଡ଼ ଅଛି, ମୁଁ ବୋଧେ ଭାବୁଛି ନାଡ଼ ଛତୁ ହେଇଥିବ। ଦେଖିପାରୁଥିବେ ଛତୁ ମୋତେ ଭଲ ଲାଗେ, ଫୁଟି ଯାଇଛି ପୁରା। ଏଇ ଛତୁ ଗୁଡ଼ାକ ଖାଇବାକୁ ବହୁତ ଭଲ। ମାଉସୀ ଘର ଗାଁରୁ ବି ପଠେଇ ଦିଅନ୍ତି। ତ ୟାକୁ ମୁଁ ଭାଙ୍ଗିକି ଏବେ ରଖିଦେବି ହଳଦୀ ପାଣି ପକେଇକି, ତାପରେ ୟାକୁ ସନ୍ଧ୍ୟାରେ ମୁଁ କରିବି। ଦେଖିପାରୁଥିବେ, ମୁଁ ଏତିକି ରଖିଲି। ଆଉ ଅଲଗା ବି ଜିନିଷ ଆଣିଥିଲେ, କଖାରୁ ଆଣିଥିଲେ, କହୁଥିଲେ ରଖ, ମୁଁ ମନା କଲି, ନା ମ ଥାଉ। ଫାଇନାଲି ଏଠି ମୋର ଏବେ ସୁଜି ଜନ୍ତାଟା ହେଇଗଲା। ଏଥିରେ ମୁଁ ତେଲ ମାରି ଦେଇଥିଲି, ଏଥିରେ ମୁଁ ବାହାର କରିଦେବି। ତେଲ ମାରି ଦେଇଥିଲି ଯାହାକୁ, ତାପରେ ଥଣ୍ଡା କରିବାକୁ ତାକୁ ଛାଡ଼ିଦେବା। ସିଝି ଯାଇଛି ବି ଭଲସେ। ଜନ୍ତୁଣିଟା କେମିତି ହେଇଛି ନିଶ୍ଚୟ କହିବେ। ତ ଏଥିରେ ମୁଁ ତେଲ ମାରି ଦେଇଛି, ଏଥିରେ ସବୁ। ଅଛି ନା, ସେଟା ପାଣି ହାତ ଦେଇକି ବି ବାହାର କରିବାକୁ ପଡ଼ିବ। ଛୋଟ ଦାନା ସୁଜିଟା ଥିଲା ନା, ଭଲସେ ସିଝି ଯାଇଛି। ସୁଜିଟା ବି ବେଶୀ ସମୟ ସିଝିବାକୁ ପଡ଼େନି, ଜଷ୍ଟ ଟିକେ ଗରମ ପାଣିରେ ଦେଇଦେଲେ ସେ ସିଝିଯିବ। ତ ଏବେ ଏଇଠି ପିଠା ଏବେ ମୁଁ ତିଆରି କରୁଛି। ଆଗରୁ ସବୁ ଜନ୍ତିକି ରଖିଦେଇଥିଲି ନା, ମୁଁ କହିଲି ପରେ କରିବି ବୋଲି, ତ ଏବେ ତିଆରି କରୁଛି। କୋରଟା ଆଉ ଟିକେ ଭାଜିଦେଲି, ରହିଯାଇଥିଲା ନା, ଆଉ ଟିକେ ଭାଜି ଦେଇକି ତାକୁ ଏବେ ମୁଁ ତିଆରି କରୁଛି। ତାପରେ ସବୁ ତିଆରି କରିସାରେ ତାପରେ ତେଲ ଗରମ କରିବି, ତାପରେ ପିଠା ଆରମ୍ଭ ହେଇଯିବ। କିଏ ଖାଇବ ଫାଷ୍ଟ?
ମିଟୁ।
ମିଟୁ ଖାଇବ ନା ଖୁସି ଖାଇବ?
ମିଟୁ।
ଆଗ ମିଟୁ ଆଉ ଖୁସି ଫାଷ୍ଟ ପିଠା ଖାଇବେ, ତାପରେ ଅନ୍ୟମାନେ ନା। ଏତିକ ରହିଲା, ୟାକୁ ଛାଣି ସାରିଲେ ତାପରେ ୟାକୁ ବନେଇବି। ଦୁଇଟା ଯାକ ବେଶିକି ମୁଁ ତିଆରି କରିସାରିଲିଣି ନା, ନହେଲେ ଶୁଖିଯିବ। ତ ୟାକୁ ଯାଉଛି ଆଗ ଛାଣିଦିଏ, ତାପରେ ୟାକୁ ତିଆରି କରିବି। ତ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ତ ଏଠି ଦେଖିପାରୁଥିବେ ତେଲ ଗରମ ହେଇଗଲା। ତ ଏଠି ମୁଁ ପିଠାକୁ ସବୁ ତିଆରି କରିକି ରଖିଛି, ଏବେ ଛଣା ହେବ। ତେଲ ତ ଗରମ ହେଇଗଲା ନା, ତ ଏମିତି ଗୋଟେ ଗୋଟେ ପିଠା ଏବେ ମୁଁ ପକେଇଦେବି। ତ ତାକୁ ଟିକେ ସିମ୍ କରିଦିଏ, ତାପରେ ଏମିତି ସବୁ ଛାଣି ନେବେ ପିଠା ଗୁଡ଼ାକୁ। ଆଉ ଦେଖିପାରୁଥିବେ, ପିଠାଟା ପୁରା ଲାଲ ଭଳିଆ ହେଇଗଲାଣି। ତ ଏବେ ତାକୁ ମୁଁ ଛାଣି ଦେଇକି ପୁଣି ଆଉ ଚାରି ପାଞ୍ଚଟା ଖଣ୍ଡେ ପକାଇ ଦେଉଛି। ତ ଏଇଠି ମୁଁ ଗୋଟେ କାଗଜ ଦେଇଛି ନା, ଭଲସେ ତେଲଟା ଟାଣିଯିବ କାଗଜଟା, ସେଥିପାଇଁ ମୁଁ ସେଥିରେ ପକାଇ ଦେଇଛି। ତ ଆଉ ଗୋଟେ ଗୋଟେ ପୁଣି ଏବେ ମୁଁ ଛାଡ଼ି ଦେଉଛି। ତ ଝିଅ ବି ଯାଇଥିଲା ବାହାରକୁ ବୁଲିବାକୁ ତା ଆଣ୍ଟି ସହିତ, ସେ ବି ପଳେଇ ଆସିଲା। ତ ଏବେ ମୁଁ ସେମାନଙ୍କୁ ଯାଉଛି ଦେବି, ଦୁଇଟା ଖାଇବେ ସେମାନେ। ଖୁସି ଏବେ ନେଇକି ଦଉଛି, ଝିଅ ଆଉ ସାର୍ ଖାଇବେ ସେମାନେ ସେପଟେ। ନିଅ ଏପଟେ ଖାଅ। ଗରମ ଅଛି, ଥଣ୍ଡା ହେଇଯାଉ। ଫ୍ୟାନ୍ ଲଗେଇଦେବି। ଖାଅ, ଏପଟେ ଦେଇଦେଇଛି, ଝିଅ ସହିତ ଖାଇଦିଅ। ସେମାନେ ସେପଟେ ଖାଆନ୍ତୁ, ମୁଁ ଏପଟେ ମୋର ସବୁ ପିଠା ଗୁଡ଼ାକ ଆଉ ଛାଣିଦିଏ, ଶୁଖିଯିବ ନା। ତ ଭାଇ ଆସିଥିଲା, ସେ ବାହାରକୁ ଯାଇଛି। ସେ ବାହାରେ ଦେଇକି ଶାଗଟା ପଳେଇଲା, ଛକ ଆଡ଼େ ଯାଇଛି ବୋଧେ। ସେ ଆସିବ, ଆସିଲେ ନେଇକି ଯିବ। ସବୁ କ'ଣ ଆଣିଥିଲେ ପରିବା ନା, ଗାଁକୁ ଯାଇଥିଲେ ଯେଉଁ। ତ ଗୋଟେ ନୂଆ ଶାଗ ଆସିଛି, ଆପଣମାନଙ୍କୁ ଦେଖେଇବି। ତ ଲାଇଟ୍ଟା ଲିଭେଇ ଦେଇଛି ନା। ତ ଆପଣମାନଙ୍କୁ ଗୋଟେ ନୂଆ ଶାଗ ମା ଗାଁରୁ ପଠେଇ ଦେଇଛି, ଦେଖାଉଛି। ଇଏ ହେଉଛି ସନସନିଆ ଶାଗ। ତ ସେଇଟା କାଲିକି କରିବି। ଛତୁ ବି ଆଣିଥିଲା ନା, ନାଡ଼ ଛତୁ, ତାକୁ ବି ଦେଇକି ଯାଇଛି। ତ ଏଇଟା ସନ୍ଧ୍ୟାରେ କରିବି। ବହୁତ ଦିନ ପରେ ନାଡ଼ ଛତୁ ମିଳିଲା। ଖାଇନ? ସେ ମାଜା ପିଇଲାଣି, ତା ମାମୁଁ ମାଜା ଆଣି ଦେଇଥିଲା ତ ମାଜା ପିଇଲାଣି ନା ଖୁସି? ତ ଦେଖିପାରୁଥିବେ, ଏଠି ନାଡ଼ ଛତୁ, ମୁଁ ୟାକୁ ଟିକେ ହଳଦୀ ପାଣିରେ ଭିଜେଇ ଦେଇଛି। ଏଗୁଡ଼ାକରେ ମାଟି ବହୁତ ଲାଗିକି ଅଛି, ନାଡ଼ ଛତୁ ଗୁଡ଼ାକରେ ମାଟି ଲାଗିଥାଏ ନା। ତ ଆଜି ରାତିରେ ହେବ ପିଠା, ତ ଏବେ ଟିଫିନରେ ଖାଇ ଦେଇଛୁ। ରାତିରେ ହେବ ରୁଟି ଆଉ ଛତୁ ତରକାରୀ। ବେଳାରେ ହେଇଥିଲା, ଏବେ ବି ହେଲା, ଯେହେତୁ ମିଳିଗଲା ନାଡ଼ ଛତୁ। ତ ଆଉ ଗୋଟେ ପାଞ୍ଚଟା ଥିଲା କାକରା ଖଣ୍ଡେ, ତ ତାକୁ ଏବେ ମୁଁ ବସେଇ ଦେଇଛି, ଛଣା ଚାଲିଛି। ତ ଆଜି ହେବ ଏତିକିରେ। ଝିଅ କହିଲା କି ଆଜି ଛତୁ କରିବା ଭଜା। ତ ସେ ଛତୁଟାକୁ ମୁଁ ଯେହେତୁ ଦିନ ବେଳା ସୋରିଷ ଦେଇକି କରିଥିଲି, ତ ଏବେ ତାକୁ ଭାଜିବି, ନାଡ଼ ଛତୁ ଭଜା ହେବ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଆଜିର କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏଇଠି ରହୁଛି, ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ବାଏ।